ଅନ୍ତରୀଣ ଜାମିନ ଆବେଦନ କଲେ ହାଇ ପ୍ରୋଫାଇଲ୍ ଠକ ଯୋଡ଼ି ହଂସିତା ଅନିଲ। ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଜାମିନ ଆବେଦନ କରିଛନ୍ତି ହଂସିତା। ଆସନ୍ତା 18ରେ ଜାମିନ ଆବେଦନ ଶୁଣାଣି ଅଛି। ସେହିପରି ଅନିଲଙ୍କ ଜାମିନ ଆବେଦନ ଶୁଣାଣି ମଧ୍ୟ 18 ତାରିଖରେ ହେବ। ଅନିଲଙ୍କ ଓକିଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ବଣ୍ଟି ବବଲିଙ୍କ ବୟାନ ରେକର୍ଡ କରିବ ଆୟକର ବିଭାଗ। ଜାମିନ ନାମଞ୍ଜୁର ହେଲେ ଝାରପଡ଼ା ଜେଲରେ ହେବ ବୟାନ ରେକର୍ଡ।
ଆଜି ମାନ୍ୟବର District Judge, District and Sessions Judge ଭୁବନେଶ୍ୱରଙ୍କ ପାଖରେ ଆଜି ବେଲ୍ ଆବେଦନର ଶୁଣାଣି ଥିଲା। ପୂର୍ବରୁ ଏ ବେଲ୍ଟି ଯେହେତୁ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ସେକେଣ୍ଡ, ମାନେ ସେକେଣ୍ଡ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍କୁ ଯେହେତୁ ଟ୍ରାନ୍ସଫର କରାଯାଇଥିଲା, ତେଣୁ ସେଇ ଗୋଟିଏ ମ୍ୟାଟର ହେଇଥିବାରୁ ଆଜିର ଅନିଲ ମହାନ୍ତିଙ୍କ ମ୍ୟାଟରଟି ବି, କେସ୍ଟି ବି ତାହା ସେକେଣ୍ଡ ଏଡିଜେଙ୍କୁ ଟ୍ରାନ୍ସଫର କରାଯାଇଛି। ତାହା 18 ତାରିଖରେ ଶୁଣାଣି କରାଯିବ।
ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ। ଅପଡେଟ୍ ସିଡି ଆସିଲେ। My client is innocent, there is no offence made out against my client. So Anil Mohanty is my client, so he is innocent. ଆଜ୍ଞା, କୌଣସି ଅଫେନ୍ସ ତାର ମେଡ୍ ଆଉଟ୍ ହେଉନି ଆଜ୍ଞା। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ 318(4), 319(2) clause 2 of BNS not attacked. Prima facie there is no case made out. ସେଇଟା ଆଜ୍ଞା, ଆଜି ତାଙ୍କର କ'ଣ ଫାଇଲ୍ କରିଥିଲେ ମୁଁ ଶୁଣୁଥିଲି। ଆକ୍ଚୁଆଲି କ'ଣ ଫାଇଲ୍, ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କରିଥିଲେ ତାଙ୍କ ହଜବ୍ୟାଣ୍ଡ କ'ଣ ଦେହ ଖରାପ ବୋଲି। ଆକ୍ଚୁଆଲି ସେ ଶୁଣାଣି କ'ଣ ହେଲା କ'ଣ ମୁଁ ନଥିଲି, ମୁଁ ଅନ୍ୟ ଗୋଟେ ଥିଲି, ଜାଣିନି କ'ଣ ହେଇଛି କ'ଣ ନାହିଁ, ସେ ବିଷୟ କହିପାରିବିନି। କେସ୍ ଡାଏରୀ ଆଜ୍ଞା 18 ତାରିଖରେ ଶୁଣାଣି ଅଛି। ପୋଲିସ ଡାଇରେକ୍ସନ୍ ଦିଆଯାଇଛି, before 18th or 18th they will produce update case diary.